ତ ହାଇ ଗାଇସ୍, ମୁଁ ଭେଜଲ। ତ କେମିତି ଅଛନ୍ତି ସିରିଏଲର ପାଗଳ ପାଗଳି ମାନେ? ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ରଣବୀର ତାରାକୁ ବାହା ହଉଥିଲା ଅବଶ୍ୟ, କିନ୍ତୁ ଗୋଟିଏ ଗନ୍ ସଟ୍ରେ ସେ ବାହାଘରଟା ଅଟକି ଯାଇଥିଲା। ଏବେ ଆପଣ କ'ଣ ଭାବୁଛନ୍ତି, ବାହାଘର ହେଇପାରିବ? କ'ଣ ଭାବୁଛନ୍ତି, ବାହାଘର ହେଇପାରିବ? ବାହାଘର ହେଲାଣି, ଆସନ୍ତୁ ଦେଖିବା। ଏବେ ଦେଖିଲେ ତ ମଙ୍ଗଳସୂତ୍ର ପିନ୍ଧା କାର୍ଯ୍ୟକ୍ରମ ସରିଯାଇଛି, ଯାହାକି ବାହାଘରର ଅଧା କାମ ସରିଗଲା।
ଛାଡ଼ିଦେ ତାରାକୁ।
ଛାଡ଼ିଦେ ତାରାକୁ। କେମିତି ଛାଡ଼ିବ? କେମିତି ସେ ତାରାକୁ ଛାଡ଼ି ପାରିବ? କେବେ ପାରିବନି। ମଙ୍ଗଳସୂତ୍ର ପିନ୍ଧେଇ ସାରିଲାଣି ମାନେ ଏବେ ତାକୁ ହନିମୁନରେ ନେଇକି ଯିବ।
ତେଣୁ ତମମାନେ ତାକୁ ସତ ସତିକା ଡେଡ୍ ବଡି ବନେଇ ଦିଅ।
ଏ ରଣବୀରଟା ଶଳା ପରମ ହାରାମଜାଦାଟେ। ଶଳା ବାହା ହଉଥିଲା କିଛି କହୁନଥିଲା, ବାହାଘର ଯେମିତି ମଙ୍ଗଳସୂତ୍ର ପିନ୍ଧା ସରିଗଲା ସାଙ୍ଗେ ସାଙ୍ଗେ କହୁଛି ମୁଁ କିଛି ଚିହ୍ନିନି, ତାକୁ ଡେଡ୍ ବଡି କରିଦିଅ। ଆଉ ଚିର ତାରିଣୀ ତ ଗଲୁ ମାରିବ।
कैसा लगा मेरा मजाक?
ଏବେ ଦୁଇ ଜଣ ଠିଆ ହେଇଯାଅ, ଅଗ୍ନି ପ୍ରଦକ୍ଷିଣ କରନ୍ତୁ।
ଏ ହୋଇଅ କାଳୀ ପୂଜା ନନା, ଏଠି କୋଉଠି ଅଗ୍ନି ତମେ ରଖିଛ ଯେ ସାଙ୍ଗେ ସାଙ୍ଗେ କହିଦେଲ ଅଗ୍ନି ପ୍ରଦକ୍ଷିଣ କରନ୍ତୁ? ଅଗ୍ନି କୋଉଠି ଅଛି ଦେଖିଲ ଟିକେ ଆମକୁ? ଅଗ୍ନି ତ ଆମେ ତ କାହିଁ ଦେଖିପାରୁନି ଅଗ୍ନି।
ତାରା!
ତାରା, ଆଃ! କି ମାଡ, ଚାମଚା ଗୁଡା ମାଡ ଯେ ମାରୁଛନ୍ତି, ଉଫ୍, ସେ କଣ ହିସାବରେ ମାରୁଛନ୍ତି। ଶଳା ମାଡ ଶିଖିଛନ୍ତି, ଛର ଭିତରେ କିନ୍ତୁ ଟଙ୍କାଟେ ନାହିଁ। ଦାଢି ସବୁ କେମିତି ରଖିକି ବୁଲୁଛନ୍ତି ଦେଖୁଛନ୍ତି ନା? ଗୋଟେ ମାଡ଼ରେ ତା ମା ତଳେ ପଡ଼ିଗଲା। ଗୋଟେ ମାଡ଼ର ମାନେ ଖାଲି ଅନେଇକି ବସିଥିଲା, ମତେ କେତେବେଳେ ମାରିବେ, ମୁଁ ପଡ଼ିବି, ମୋ ଖତମ ହବ, ମୁଁ ଏବେ ରେଷ୍ଟ କରିବି, ମୁଁ ଆଉ ଏ ସିରିଏଲ ଫିରିଏଲ କରିପାରିବିନି, କେତେ ମାଡ଼ ଗାଳି ଖାଇମି। ରଣବୀର ସବୁବେଳେ ମତେ ମାରୁଛି, ଇଏ କରୁଛି ସେ କରୁଛି, କ'ଣ ଦରକାର ଏତେ ଟେନସନ୍ କିଏ ନେବ? ଯେମିତି ଗୋଟେ ବାଜିଛି ବ୍ରହ୍ମ ଚାପୁଡ଼ା, ମତେ ଲାଗୁନି କାହିଁ ବ୍ରହ୍ମ ଚାପୁଡ଼ା ହେଲା, ବ୍ରହ୍ମ ଚାପୁଡ଼ା ଭଳିଆ ଯେମିତି ଲାଗିଛି ଗୋଟେ, ସାଙ୍ଗେ ସାଙ୍ଗେ ଶୋଇ ପଇଲା। ଆଉ ତ ଏଇଠି ଆପଣ ସିଧାସଳଖ ଦେଖିପାରୁଥିବେ ତାରିଣୀ ଆସି ପହଞ୍ଚି ଯାଇଛନ୍ତି ପ୍ଲେ ଗ୍ରାଉଣ୍ଡରେ। ଏବେ ହିଁ ଖେଳ ଜମିବ, ଏବେ ବି ବହି ଜମିବ, ସବୁ କିଛି ଏବେ ହବ। ଆପଣମାନେ କ'ଣ ଭାବୁଛନ୍ତି, ତାରିଣୀ ଯୋଉ ଏବେ ଆସିଲା ଛକା ପିଟିବ ନା ଚୌକା ପିଟିବ? ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି, ଟିକେ ପଢ଼ିବି। ଆଜି ରାତିରେ ହିଁ ବହି ଜମିବ, ପୁରା ଅଲଗା ପ୍ରକାର ବହି ଜମିବ। ମୁଁ କ'ଣ ଶୁଣୁଛି ତାରା କ'ଣ ଦୁର୍ଗା ରୂପ ନେଇକି ଆସୁଛି। କେତେ ଜଣ ଦୁର୍ଗାକୁ ଏଥର ଦେଖିନାହ ବଜାର ମାର୍କେଟରେ? ଯଦି ଦେଖିନାହ, ଆଜି ସନ୍ଧ୍ୟାରେ ଠିକ୍ କେତେ ଟାଇମଟା ମୋର ମନେ ପଡୁନି, 9ଟା ବୋଧେ, ହଁ 9ଟା, ଠିକ୍ ଆଜି ରାତି 9ଟାରେ ତରଙ୍ଗ ଚ୍ୟାନେଲ ଖୋଲି ବସିଯିବେ। ଦୁର୍ଗା ମାଙ୍କୁ ଦେଖିବାର ଆଉ ଥରେ ଗୋଟେ ଆମକୁ ଅପରଚୁନିଟି ମିଳିବ। ଯଦି କେହି ଉପବାସ କରିନାହ କି ପ୍ରଣାମ କରିନାହ, ଠିକ୍ ଅଛି, ଠାକୁରାଣୀ ତ ଆସିବେ ତାରିଣୀ ଦେହରେ, ତ ପ୍ରଣାମଟା କରିଦବା। ଆଉ
ଆଶା ତମକୁ ଏଇ
ଏବେ ଆସିଲା ଆଶାର ପାଳି। ଆଶାକୁ ତ ଆପଣମାନେ ଜାଣିଥିବେ ଭଲସେ, ସେ ଆଉ କାହାରି ନୁହେଁ, ସମସ୍ତଙ୍କର ଆଶା, ଭରସା, ଯୋଗ୍ୟଣୀ। ଛାଡ଼, ବହୁତ କିଛି କହିଦେଲି। ତ ଆପଣମାନେ ଜାଣିଥିବେ ଆଶା ହଉଛୁ, ଆଶାକୁ ମାନେ ବହୁତ ବଦନାମ କରିକି କାଢ଼ି ଦେଇଥିଲେ ତା ଭାଣିଜୀ ବାହାଘର ଦିନ। ନାଇଁ, ଭୁଲ କହିଦେନି। ଏଇ ସେଠି କ'ଣ କରୁଛ? ଏଠିକି ଆସୁନ, ଏଠି ଆଶାର ସଂସାର ଉଜୁରିଲାଣି, ଦେଖିବା। ଆପଣ ବି ଦେଖିବେ? ହଉ, ଦେଖିଦବା, ଆଉ କ'ଣ ଅଛି। ତ ସମସ୍ତେ କହୁଛନ୍ତି ସିରିଏଲ ଦେଖିକି ଲୋକ ଘର ଭଙ୍ଗା ଶିଖୁଛନ୍ତି, କିନ୍ତୁ ସିରିଏଲ ଦେଖିକି ଘର ଭଙ୍ଗା ଶିଖନ୍ତିନି। ସିରିଏଲରେ ଥିବା ଗୋଟେ ଗୋଟେ ଡେଭିଲ କ୍ୟାରେକ୍ଟର ଝିଅମାନେ ହିଁ, ସେଇମାନେ ହିଁ ଘର ଭଙ୍ଗା ନୀତି ଶିଖାନ୍ତି। ଯେମିତି ଆମର ଶିଲା।
ପ୍ରକାଶ, ଆଉ ସେଥିରେ ସେ ନିଜ ଭାଇ
ଶିଲା ଏମିତି ପ୍ଲାନ୍ କରିବ ନା, ତମ ଘରକୁ ଟୋଟାଲ ପୁରା ଚେନାଚୁର କରିଦବ ସେ ମାଇ। ଏବେ ଦେଖୁନାହାନ୍ତି ଆଶାର କେମିତି ତା ସଂସାରଟାକୁ ପୁରା ଛାରଖାର କରିସାରିଲାଣି। ମାନେ ଏଭଳିଆ ସେ ପ୍ଲାନ୍ କରିକି ପୁରା ଘରଟାକୁ ଭାଙ୍ଗିବା ପାଇଁ ଲାଗିଛି। ମୁଁ କ'ଣ ଆମର ଥିଲା ଏଠି କ'ଣ ତ ମନ୍ଥରା, ରାମାୟଣ ଯୋଉ ମନ୍ଥରା ଜାଣିଛନ୍ତି, ମନ୍ଥରାକୁ ଏ କାଟିଦବ, ମନ୍ଥରା ଆୱାର୍ଡ ପାଇବ ଇଏ।
ମୋ ଆଖିରେ ଆଖି ମିଶେଇକି କୁହ, ତମେ ଏସବୁଥିରେ ଇନଭଲ୍ଭ ଅଛ?
ଇଏ ଶଳା ଗୋଟେ ପ୍ରକାଶ ଗୋଟେ ଏତେ ବଡ଼ ଭଡୁଆ, ନିଜ ମାଇପକୁ ଶଳା ଦିନେ କହି ନାହିଁ ମୋ ଆଖିରେ ଆଖି ମିଶେଇକି ଦେଖ, କୁହ, ବସ, କିଛି ବି। ଶଳା ଗୋଟେ ଥାର୍ଡ ପର୍ସନ ଝିଅକୁ କହୁଛି ମୋ ଆଖିରେ ଆଖି ମିଶେଇକି କୁହ ତମେ ଏଥିରେ ଇନଭଲ୍ଭ ଅଛ, ମତେ ଗାଣ୍ଡି ମାରିଛ।
ଆଶା ତମକୁ ଏଇ ଟ୍ରାପରେ ପକେଇବାକୁ ଚାହୁଁଛି ପ୍ରକାଶ, ଆଉ ସେଥିରେ ସେ ନିଜ ଭାଇକୁ ବି ଇନଭଲ୍ଭ କରୁଛି।
ଆଶା ତାର ଯାହା କଲା କ'ଣ ନାହିଁ, ତୁ ମାଇର ଅସୁବିଧା କ'ଣ ହଉଛି? ଆଶା ଯାହା ଗାଣ୍ଡି ମାରିଲା, ଚୁଦିଲା, ଘୋଗିଲା, ଯାହା ବି କଲା, ତୁ ଏତେ ଛୋଡ଼ି ହଉଛୁ? ତୁ ଥାର୍ଡ ପର୍ସନ ନାହିଁ, ତୁ ଯାଉନୁ ବାହାରକୁ, ତୁ ଏଠିକି ଆସୁଛୁ କ'ଣ ପାଇଲ? ତତେ କିଏ ଡାକିଥିଲା? ଖେଚଡ଼।
गजब बेइज्जती है।
ଆଉ ତୁ ଯୋଉ ପ୍ରକାଶ ସହିତ ଯୋଉ ଡାରେ ନାରେଟା କରିବା ପାଇଁ ଚାହୁଁଛୁ, ସେଇଟା କ'ଣ ମିଛ? ଖେଚଡ଼, ସେଇଟା କ'ଣ ମିଛ? କି ବାଜ୍ୟ ସ୍ତ୍ରୀ ଲୋକ ତୁ।
ମୁଁ ଏବେ ତମକୁ
ଆପଣମାନେ କ'ଣ ଭାବୁଛନ୍ତି, ଆଶା ଶିଲାକୁ କ'ଣ କରିବ? କିଛି କରିପାରେ, ମାରିବ, କାଟିବ। ମୋ ହିସାବରେ ଆଉ କିଛି କରିବେନି। ମାନେ ପ୍ରକାଶ ଅଛି ପରା, ପ୍ରକାଶ ତା ବୟଫ୍ରେଣ୍ଡ ଅଛି ପରା, ସେଠି କ'ଣ କରିବ? କିଛି କରିପାରିବନି। ଯାହା ହବ ଆଜି ରାତିରେ ଦେଖିବା ଆଉ, ନା କ'ଣ କହୁଛନ୍ତି? ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଛୋଟ ଲାଇକ୍ଟେ କରିବେ, ଆଉ ବେଶୀ ବଡ଼ ଲାଇକ୍ କରିବେନି, ମୋ ଛୋଟ ଲାଇକ୍ ଦରକାର। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ଭୁଲ ଭାଲ ହେଇଛି, ଗାଳି ଦେବେ। ମୁଁ ଗାଳି ଶୁଣିବା ପାଇଁ ମୁଁ ବି ଗାଳି ଦେବା ଛୁଆ ଯେ, ମୁଁ ଖାଲି ଟିକେ ଏବେ ଧୈର୍ଯ୍ୟ ଧରିକି ଅଛି, କିଛି କହୁନାହିଁ। ଆପଣ ଯଦି ଗାଳି ଦେବେ ଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, ନହେଲେ ମୋତେ ଗୋଟେ ଖରାପ ଲାଗିବ। ଆଉ ରହୁଛି, ଜୟ ଜଗନ୍ନାଥ।